ଉଦ୍ଧାର ଶିଶୁକନ୍ୟା ମେଡ଼ିକାଲରେ ମୃତ। ଖବରରୁ ପ୍ରକାଶ, ମାଣ୍ଡୁକା ଓଶିଳାପାଳ ଛକଠାରେ କେହି ନିଷ୍ଠୁର ମା ସକାଳୁ ସକାଳୁ ପିଲାଟିକୁ ଛାଡ଼ି ଚାଲିଯାଇଥିବାର ସ୍ଥାନୀୟ ଆଶା ଓ ଅଙ୍ଗନବାଡ଼ି କର୍ମୀ କହିଛନ୍ତି। ପିଲାଟି ଏକ ବୁଦାମୂଳରେ ପଡ଼ି ରହି ଜନ୍ଦା ପିମ୍ପୁଡ଼ି କାମୁଡ଼ାର ଶିକାର ହୋଇ କୁଆଁ କୁଆଁ ରାବ ଦେଇ କାନ୍ଦୁଥିବା ସମୟରେ ସକାଳୁ ସେଇ ଗ୍ରାମର କିଛି ଲୋକ ଦେଖିଥିଲେ ଏବଂ ପରେ 1012 ଯୋଗେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ପ୍ରିୟବ୍ରତ ପଣ୍ଡା ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି।
ଜଣେ ରାସ୍ତାରେ ଛାଡ଼ି ଦେଇଛନ୍ତି ଆଉ ତାକୁ ଆଉ ଜଣେ ଅଜଣା ଲୋକ 108 ଥର ଆଣିବା, ଏଟା ଏକ ନିହାତି ନିନ୍ଦନୀୟ ଘଟଣା।
ସାର୍, ଶିଶୁଟି ବର୍ତ୍ତମାନ କେଉଁଭଳି ଅବସ୍ଥାରେ ଅଛି?
ଶିଶୁଟି ମୃତ ଅଛି ବର୍ତ୍ତମାନ।
ସାର୍, ମେଡ଼ିକାଲ ଯେତେବେଳେ ଶିଶୁଟି ଆସିଥିଲା, ସେତେବେଳେ ତା ଅବସ୍ଥା କ'ଣ ବଞ୍ଚିଥିଲା ନା?
ନା, ଶିଶୁଟି ପୂର୍ବ ମୃତ ଥିଲା।
ଯାହା ମା, ଯେଉଁ ମାଟି ପାଇଛି, ସେ କହୁଥିଲା କି ଜନ୍ଦା ପିମ୍ପୁଡ଼ି ଲାଗିଥିଲା, ପିଲାଟାର ହାତ ଥରୁଥିଲା, ହଲୁଥିଲା ଏବଂ ତାକୁ ମଧ୍ୟ ସେ ଅନ୍ୟ ଏକ ମା ପାଖକୁ ନେଇ କ୍ଷୀର ମଧ୍ୟ ଦେଇଥିଲେ। ତ ଆପଣ କ'ଣ ଅନୁମାନ କରୁଛନ୍ତି ବାଟରେ ଛୁଆଟିର ଏମିତି ହେଇଥାଇପାରେ?
କାରଣ ସେ ଯାହା କହିବା କଥା ଯେ ଯେତେବେଳେ ସେ ଛୁଆକୁ ଦେଖିଲେ ଆଉ 108କୁ ଡାକିଲେ, ତା ଭିତରେ ପାଖାପାଖି 15-20 ମିନିଟ୍ ହେଇଛି। ସେତେବେଳକୁ ଅଲରେଡ଼ି ମୋତେ ଲାଗୁଛି ଯେ ଛୁଆଟା ସେତେବେଳକୁ ସେଇ ସମୟରେ ଲାଷ୍ଟ ଷ୍ଟେଜ୍ ଥିଲା, ଆଣିବା ଭିତରେ ମୃତ ହେଇଥିଲା, ମାନେ ମରିଯାଇଥିଲା।
ଆପଣ କ'ଣ ଭାବୁଛନ୍ତି ଯେ ମା ମାନଙ୍କ ସଚେତନ ଏଥିପ୍ରତି ନାହାନ୍ତି ନା ସରକାରଙ୍କର କିଛି ସଚେତନମୂଳକ ବାର୍ତ୍ତା ନାହିଁ ବୋଲି ଯେ ମା ମାନେ ଏଇଭଳି କାମ କରୁଛନ୍ତି?
ନାଇଁ, ଦେଖନ୍ତୁ, ଜନନୀ ଯାହା ହେଲେ ବି ଏ ବିଷୟରେ ଛୁଆ ତ ତାଙ୍କ ପ୍ରତି ଯାହା ହେଲେ ବି ମାନେ କ'ଣ ସଦାଳଶୀଳ ହେବା କଥା। ଯଦି ବି କନ୍ୟା ଅଛନ୍ତି, ତା ବୋଲି କ'ଣ ସେ ରାସ୍ତାରେ ତାକୁ ଛାଡ଼ି ଦେଇକି ସେ ପଳେଇ ଯିବେ କି? ତା ତ ଏକ ନିନ୍ଦନୀୟ ଘଟଣା ନା।
ବର୍ତ୍ତମାନ ପୁଅ ଆଉ ଝିଅ ଭିତରେ କିଛି ଫରକ ନାହିଁ, କିନ୍ତୁ ବର୍ତ୍ତମାନ ମଧ୍ୟ ଭାରତରେ କନ୍ୟାଙ୍କ ସଂଖ୍ୟା କମି କମି ବସିଲାଣି। ତାପରେ ବି ଜଣେ ମା ଏଭଳି ଏକ କାମ କରୁଛି କି କ'ଣ, ସେ ସମ୍ପର୍କରେ ବାର୍ତ୍ତା ରଖିବେ?
ଦେଖନ୍ତୁ, ଏଇ ଜିନିଷ ଯେପର୍ଯ୍ୟନ୍ତ ସେ ନ ବୁଝିପାରିବେ ଯେ ବର୍ତ୍ତମାନ ସେମିତି କିଛି ନାହିଁ, ସ୍ତ୍ରୀ ପୁରୁଷ ସେମିତି କିଛି ତାଙ୍କରେ ପାର୍ଥକ୍ୟ ନାହିଁ, ସମସ୍ତେ ସମାନ, ସମସ୍ତେ ଇଏ କରୁଛନ୍ତି। ଏଇଠି ବି ଆମେ ଡେଲିଭରି ଦେଖୁଛୁ, ଯେଉଁମାନେ ଆସୁଛନ୍ତି ସ୍ତ୍ରୀ ଲୋକ ଯେତେବେଳେ କନ୍ୟା ସନ୍ତାନ ହେଉଛି ଖୁସି ହେଉଛନ୍ତି, ସାର୍ ମୋର କନ୍ୟା ହେଇଛି, ଖୁସି ହେଉଛନ୍ତି। ସେଇଠି ବି ଅଛନ୍ତି, ସେ କହୁଛନ୍ତି ଆମର ସାର୍ ପୁଅ ଦରକାର। ଏଇଠି ବି ଏମିତି ବି ଅଛନ୍ତି ଯେଉଁମାନେ କି କହୁଛନ୍ତି ଯେ ମୋ ସ୍ତ୍ରୀ ମୋର ହେଇଛି, କନ୍ୟା ସନ୍ତାନ ହେଇଛି, ତାକୁ ରାସ୍ତାରେ ଛାଡ଼ି ଦେଇ ପଳାଉଛନ୍ତି।
ଆପଣ ଜଣେ ଡକ୍ଟର ହିସାବରେ କ'ଣ ବାର୍ତ୍ତା ରଖିବେ ଏଇଭଳି ନିନ୍ଦନୀୟ କାମକୁ?
ଏଭଳି ଏହା ଏକ ନିଶ୍ଚିତ ଭାବେ ନିନ୍ଦନୀୟ କାମ। ମୁଁ ଆକୁ ଘୋର ନିନ୍ଦା କରୁଛି।
ଧନ୍ୟବାଦ। ହଁ, ଆପଣଙ୍କ ପରିଚୟ କ'ଣ କହିଲେ?
ଆମ ନାଁ?
ନା କ'ଣ?
ଆଶାଲତା ପଣ୍ଡା।
ଆଚ୍ଛା, ଏଇ ଛୁଆଟିକୁ କେଉଁଠୁ ପାଇଲ?
ମାଣ୍ଡୁକା ଗଡ଼ାଣି ପାଖରେ ଆମର କୁଶଳାପାଳ।
ଛୁଆଟି କ'ଣ ଏମିତି ପଡ଼ିକି ରହିଥିଲା ଏଇ ଲୁଗା ସହିତ?
ନା।
ଖାଲି ଅବସ୍ଥାରେ? ତମେ କ'ଣ କେମିତି ସକାଳୁ ଦେଖିଲ ଆସିଥିଲ?
ଝାଡ଼ା ଯାଇଥିଲୁ।
ତମେ କାହିଁ କହୁଛ ମ?
ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।